ଆଜ୍ଞା, ବର୍ତ୍ତମାନ ମୁଁ ଆସିକିରି ସୁଦୂର ଭୁବନେଶ୍ୱରରୁ ଆସିକିରି ଆମେ ଆସିକି ପହଞ୍ଚିଛୁ କୈଳାସଗିରି ବୋଲି ଗୋଟେ ଜାଗା ଅଛି। ଏ ଜାଗାଟା ହେଉଛି ଆମର ବିଶାଖାପାଟଣାରୁ ଲଗଭଗ 15ରୁ 20 କିଲୋମିଟର ଭିତରେ ଅଛି କୈଳାସଗିରି। ଆପଣମାନେ ଆସନ୍ତୁ, ଦେଖନ୍ତୁ ନଜାରା, ବଢ଼ିଆ ବଢ଼ିଆ ନଜାରା ଆଜ୍ଞା। ଚାରିପାଖ ଯାକ ସୁନ୍ଦର ଭାବରେ ପୁଷ୍ପ ବିରାଜମାନ କରିଛନ୍ତି। ତା ବାଦେ ବଢ଼ିଆ ବଢ଼ିଆ ଗୋଟେ ପାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟତଃ ହେଉଛି କୈଳାସଗିରିରେ ଆମର ଭଗବାନ ଶଙ୍କର ଏବଂ ମା ପାର୍ବତୀ ଏଠାରେ ଆସି ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାର ଭାଷାଭାଷୀର ଲୋକମାନେ ଏଠାକୁ ଆସୁଛନ୍ତି ଆଉ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରି ଅତି ଆନନ୍ଦ ଉପଲବ୍ଧ କରୁଛନ୍ତି। ଆପଣମାନେ ଥରେ ଆସନ୍ତୁ ନା, ଆସନ୍ତୁ ଦେଖିବା, ଆହୁରି ଗୋଟେ ନଜାରା ଆଗରେ ଅଛି। ଇଏ ହେଉଛି ସେଇ ରାସ୍ତା। ଏଇ ରାସ୍ତାରେ ଲୋକମାନେ ସବୁବେଳେ ଯିବା ଆସିବା କରୁଛନ୍ତି। ଆପଣ ଦେଖୁଛନ୍ତି, ମୋ ପଛପଟେ ମଧ୍ୟ ବହୁତ ଲୋକ ଆସୁଛନ୍ତି, ପଛପଟେ ବହୁତ ଲୋକ ଆସୁଛନ୍ତି, ଆଗପଟେ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଇଏ ହେଉଛି ସୁନ୍ଦର ରାସ୍ତା ହେଇଛି ପାହାଡ଼ ଉପରେ। ଏଠାକାର ସରକାର ବଢ଼ିଆ ବଢ଼ିଆ ରାସ୍ତା ସବୁ କରିଛନ୍ତି। ଏ ରାସ୍ତାଟା ଅତି ଆନନ୍ଦମୟ। ଆପଣମାନେ ଦେଖନ୍ତୁ, ସୁନ୍ଦର ଭାବରେ ରାସ୍ତା ସବୁ ପଡ଼ିଛି ଏବଂ ଭଗବାନ ଶଙ୍କର ଏବଂ ମାତା ପାର୍ବତୀ ଏଠାରେ ବିଦ୍ୟମାନ ଅଛନ୍ତି। ବହୁ ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ଭାଷାଭାଷୀର ଲୋକମାନେ ଏଠାକୁ ଆସୁଛନ୍ତି, ଯାହାଦ୍ୱାରା କି ଅତି ସୁନ୍ଦର ପରିବେଶ। ଆଜ୍ଞା, ଆପଣମାନେ ଦେଖନ୍ତୁ, ମାତା ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ଇଏ ହେଉଛି ନିବାସ ସ୍ଥଳ, ଯାହାକୁ କୁହାଯାଏ କୈଳାସଗିରି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୈଳାସଗିରି, ଯେଉଁଠି ଆଜ୍ଞା ଅଛନ୍ତି ଭଗବାନ ଶଙ୍କର, ଆପଣ ଦେଖୁଛନ୍ତି ଶିବ ଏବଂ ପାର୍ବତୀ ବିଦ୍ୟମାନ। ତା ସହିତ ଏଠାରେ ବହୁ ସଂଖ୍ୟାରେ ଓଡ଼ିଶାର ତଥା ବିଭିନ୍ନ ପ୍ରାନ୍ତରରୁ ବହୁତ ଭାଷାଭାଷୀର ଲୋକମାନେ ଏଠାକୁ ଆସୁଛନ୍ତି। ଆଉ ଆପଣ ଦେଖୁଛନ୍ତି, ସୁନ୍ଦର ପରିବେଶ ମାଧ୍ୟମରେ ସାଜସଜା କରାଯାଇଛି। ଏଠାକାର ସରକାର ବହୁତ ପ୍ରକାର ସୁବିଧା ସୁଯୋଗ ସମସ୍ତଙ୍କୁ ଜୁଟେଇ ଦେଇଛନ୍ତି। ଆପଣ ଦେଖନ୍ତୁ କି ପ୍ରକାର ଭାବରେ ବହୁ ସଂଖ୍ୟା ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ବହୁତ ପ୍ରକାର ସୁନ୍ଦର ଭାବରେ ଜିନିଷ ଏଇଠି ସାଜସଜା ହେଇଛି। ଆପଣମାନେ ଥରେ ଆସନ୍ତୁ। ଇଏ ଜାଗା ହେଉଛି ଗୋଟିଏ ପିକନିକ୍ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଆସନ୍ତୁ, ଆପଣ ଆସିଲେ ଦେଖିବେ, ଆପଣଙ୍କର ପୁରା ମନଟା ଖୁସି ହେଇଯିବ। ଇଏ ହେଉଛି ଏକ ସେଇ ଛୋଟ ପିଲାଙ୍କର ଖେଳନା। ଛୋଟ ପିଲାମାନେ ଯଦି ସାଙ୍ଗରେ ଆଜ୍ଞା ଆସିଥିବେ, ଏଇ ଖେଳନା ସହାୟତା ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅଛନ୍ତି, ଭାଇମାନଙ୍କର ଏଠି ବସିଛନ୍ତି, ସେମାନେ ଏଠି ବସିଛନ୍ତି ଏବଂ ଛୋଟ ଛୁଆଙ୍କ ପାଇଁ ଏଠି ଗାଡ଼ିର ମଧ୍ୟ ସୁବିଧା ଅଛି, ବଢ଼ିଆ ଜାଗାରେ ବୁଲାଚଲା କରିବା ପାଇଁ। ଏବଂ ଦେଖନ୍ତୁ ଏ ନଜାରା, ବିଭିନ୍ନ ପ୍ରାନ୍ତରୁ ଦେଖନ୍ତୁ, ଆଗକୁ ଆସି ଟିକେ ଦେଖନ୍ତୁ ବିଭିନ୍ନ ପ୍ରକାର ନଜାରା। ଏଠି ବହୁତ ବଢ଼ିଆ ନଜାରା ଅଛି। ପାହାଡ଼ର ପୁରା ପରିବେଶ, ଲୋକମାନେ ଠିଆ ହେଇଛନ୍ତି ସୁନ୍ଦର ଭାବରେ। ଆଗକୁ ଆଗକୁ ଚାଲ। ପାହାଡ଼ ଘେରା ଅଞ୍ଚଳ ସୁନ୍ଦର ଭାବେ ଆପଣ ଦେଖୁଛନ୍ତି, ବନ ଘେରା ଅଞ୍ଚଳ, ଧୂଆଁଳିଆ ପରିବେଶ, ପାହାଡ଼ ଗୁଡ଼ାକ ଅତି ସୁନ୍ଦର। ଦୂରରୁ ପାହାଡ଼ ପୁରା ଧୂମ୍ରମୟ ଦେଖାଯାଉଛି। ଲୋକମାନେ ଠିଆ ହେଇକିରି ସେଇ ଯେଉଁ ନଜାରା, ବହୁତ ସୁନ୍ଦର ନଜାରା ସବୁ ଦେଖୁଛନ୍ତି ବସିକିରି। ଆଉ ଏପଟେ ଦେଖନ୍ତୁ, ଲୋକମାନେ ଏଠି ବସିକିରି କେମିତି ସବୁ ଠିଆ ହେଇକିରି ସେଲ୍ଫି ପଏଣ୍ଟ, ଫଟୋ ଉଠାଉଛନ୍ତି। ଏକ ସୁନ୍ଦର ପରିବେଶ, ପାହାଡ଼ର ସୁନ୍ଦର ପରିବେଶ। ସୁନ୍ଦର ପରିବେଶ ମଧ୍ୟରେ ଆପଣମାନେ ଦେଖୁଛନ୍ତି ଅନ୍ଧାର ଅନ୍ଧାର ପୁରା। ଭିତର ପଟେ ଆଜ୍ଞା ପାହାଡ଼ଟି ରହିଛି, ଅନ୍ଧାର, ବହୁତ ଲୋକମାନେ ଏଠାକୁ ଆସିଛନ୍ତି। ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଆପଣମାନେ ଥରେ ଆସନ୍ତୁ, ଏ ଜାଗାକୁ ଆସନ୍ତୁ, ଆପଣମାନେ ଦେଖିବେ ଅତି ସୁନ୍ଦର ପରିବେଶ ମାଧ୍ୟମରେ। ଟୟ ଟ୍ରେନ୍ ମଧ୍ୟ ଯାଇଛି, ପିଲାମାନେ ସମସ୍ତେ ବସିକିରି ଚାରିପାଖ ଯାକ ବୁଲୁଛନ୍ତି। ଆମେମାନେ ମଧ୍ୟ ବୁଲିବୁ। ଆମେ ଖାଲି ଆପଣଙ୍କୁ ଦର୍ଶନ କରିବା ପାଇଁ ଜାଗାଟି ଆସିଛୁ। ଦେଖନ୍ତୁ କି ପ୍ରକାର ଏ ସୁନ୍ଦର ଜାଗା। ଜାଗା କେମିତି ଲାଗୁଛି ଆଜ୍ଞା?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଡ ପ୍ଲେସ୍।
ଆଚ୍ଛା, ଦେଖନ୍ତୁ, ବଢ଼ିଆ ହେଇଛି ଆଜ୍ଞା ଜାଗାଟା, ଅତି ଆନନ୍ଦ। ଏତେ ଜାଗା ଗଲା ପରେ ଏ ଜାଗାଟା ମୋର ଦେଖି ଆଜି ମନ ଖୁସି ହେଇଯାଇଛି। ଦେଖନ୍ତୁ, ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି, ମୁଁ ତଳକୁ ଆସିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କି ପ୍ରକାର ବହୁତ ସଂଖ୍ୟାରେ ଲୋକମାନେ ଠିଆ ହେଇଛନ୍ତି ଶିବ ପାର୍ବତୀ। ହଁ, ଆଉ ଆପଣ ଦେଖନ୍ତୁ, ପାଞ୍ଚଜନ୍ୟ ଶଙ୍ଖ ମଧ୍ୟ ଏଠାରେ ରହିଛନ୍ତି। ଏକ ବିରାଟ ଶଙ୍ଖ, ସୁନ୍ଦର view, ପରିବେଶ ଅତି ସୁନ୍ଦର। ବିଭିନ୍ନ ପ୍ରକାର ଫୁଲରେ ସଜା ହେଇଛି କୈଳାସଗିରି।
ଆପଣମାନେ ଦେଖୁଛନ୍ତି, ଇଏ ବର୍ତ୍ତମାନ ନାଁ ସବୁ ଲେଖା ହେଉଛି କପରେ। ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଦେଖୁଛନ୍ତି। ଏ କପରେ ସୁନ୍ଦର ଚିତ୍ର ସବୁ ଲୋକଙ୍କର ହେଇଛି। ନିଜ ନିଜର ଫଟୋ କପରେ ହେଇଛି। ପ୍ରାଇସ୍ ମଧ୍ୟ ଆଜ୍ଞା ଅଛି, ଦେଖନ୍ତୁ। ଏ ପ୍ରାଇସ୍ରେ ଆପଣଙ୍କୁ କପରେ ଆପଣଙ୍କୁ ଫଟୋ ମିଳିବ। ଘୋଡ଼ା ମଧ୍ୟ ଏଠାରେ ଚାଲିଛି। ପିଲାମାନେ ଆନନ୍ଦ ନେଉଛନ୍ତି ଘୋଡ଼ାରେ। କିନ୍ତୁ ଦୋକାନ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ଦୋକାନ ଆପଣମାନେ ଦେଖୁଛନ୍ତି। ବଢ଼ିଆ ବଢ଼ିଆ ଦୋକାନ ହେଇଛି। ସୁନ୍ଦର ଦୋକାନ, ସୁନ୍ଦର ପରିବେଶ। ପରିବେଶ ମଧ୍ୟରେ ବହୁତ ଲୋକ। ବଢ଼ିଆ ଜାଗା ଆଜ୍ଞା। ଜୀବନର ପ୍ରଥମ ଥର ଆନନ୍ଦ ଲାଗିଲା ଜାଗା ଦେଖିଲି। ସୁନ୍ଦର ପରିବେଶ। G2 Bharat ସମ୍ମିଳନୀ। ପିଲାମାନଙ୍କ ପାଇଁ ଟୟ ଟ୍ରେନ୍ ଚାଲିଛି। ସୁନ୍ଦର ଭାବରେ ପିଲା ଖେଳୁଛନ୍ତି। ବେଙ୍ଗଟିଏ ଉପରେ ପିଲାମାନେ ଚଢ଼ିକି ଅତି ଆନନ୍ଦ ପାଉଛନ୍ତି। ଛୁଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ରହିଛି ଖେଳିବା ପାଇଁ। ଫାଇନାଲ ଆମେ ବର୍ତ୍ତମାନ ଟୟ ଟ୍ରେନରେ ବସିଯାଇଛୁ। ଟ୍ରେନ୍ ସୁନ୍ଦର ଟ୍ରେନ୍, ଲୋକମାନେ ସମସ୍ତେ ବସିଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି ଟ୍ରେନ୍ର ନଜାରା। ଆ ଦେହରେ ଏସି ଅଛି, ନନ୍ ଏସି ଅଛି। ଏସି ପାଇଁ 170, ନନ୍ ଏସି ପାଇଁ 120। ଫାଇନାଲି ବର୍ତ୍ତମାନ ଟ୍ରେନ୍ ଚାଲିଲା। ଧୀରେ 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 ଟୟ ଟ୍ରେନ୍ ଆମେ ବସୁଛି। ବର୍ତ୍ତମାନ ଟ୍ରେନ୍ ଚାଲୁଛି। ବଢ଼ିଆ ଜାଗାଟେ, ଚାମ୍ପିୟନ ଜାଗା। ପିଲାମାନେ ସମସ୍ତେ ଏଇଠି ବସିଛନ୍ତି ଗାଡ଼ି ଭିତରେ। ଛୋଟ ଛୁଆଙ୍କର କୁଟୁରୁ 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 ଶବ୍ଦ, ଅତି ଆନନ୍ଦ। ବାह, ଅତୀବ ସୁନ୍ଦର ପରିବେଶ।
ఏంటో చాలా డిస్టర్బ్ అయిపోతున్నాను. అయ్య బాబోయ్, ఎవరన్నా అమ్మాయి మనం ఎలా బతకాలి?
ଟ୍ରେନ୍ ଭିତରୁ ଆପଣ ଦର୍ଶନ କରୁଛନ୍ତି।
ఉం?
ଯାହା ହଉ, ବର୍ତ୍ତମାନ ଆମେ ଆସିକିରି ଏ ଟ୍ରେନରେ ଆମେ ବୁଲିବାକୁ ଗଲୁ। ବୁଲିକି ଆସିକି ବହୁତ ବଢ଼ିଆ ଲାଗିଲା। ଧୀରେ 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 ଟ୍ରେନ୍ଟି ଯାଉଥାଇ ଆଉ ଆମେ ପାହାଡ଼ର ନଜାରା ଦେଖିଲୁ। ତା ବାଦେ ସବୁ ଜିନିଷ ଭଲ ଭଲ ଭାବେ ଦେଖିଲୁ। ବଢ଼ିଆ ମଜା, ବଢ଼ିଆ ମଜା ଲାଗିଲା। ଲୋକମାନେ ସମସ୍ତେ ଟ୍ରେନରେ ବସିଛନ୍ତି। ପିଲାମାନଙ୍କର ଯେଉଁ ଚିତ୍କାର ଫାଇନାଲି ଆମର ବର୍ତ୍ତମାନ କୈଳାସଗିରି ବୁଲିବା ବର୍ତ୍ତମାନ ସରିଗଲା। ଆମେ ବର୍ତ୍ତମାନ ଯାଉଛୁ, ଘରକୁ ଯାଉଛୁ। ଅଟୋ ରିସିଭ୍ କରୁ, ଆମେ ପୁଣି ରୋପୱେରେ ଯିବୁ। ରହୁଛି, ଜୟ ଜଗନ୍ନାଥ। ପୁଣି କେତେବେଳେ ଆସନ୍ତୁ, ଆସନ୍ତୁ, କୈଳାସଗିରି ଆସନ୍ତୁ, ବଢ଼ିଆ ଲାଗିବ ଆଜ୍ଞା। ଜୟ ଜଗନ୍ନାଥ।